ବାରବାଟୀ ଲଢ଼େଇ ପାଇଁ ଆଜି ସନ୍ଧ୍ୟାରେ ପହଞ୍ଚିବେ ଭାରତ-ଇଂଲଣ୍ଡ ଖେଳାଳି। ତେବେ ଆଜି ଉଭୟ ଟିମ୍ କରିବେ ଅଭ୍ୟାସ। ପ୍ରଥମ ଦିନିକିଆ ନାଗପୁରରେ ଶେଷ ହେବା ପରେ ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ଶୁକ୍ରବାର ସନ୍ଧ୍ୟା 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ମେଫେୟାର ହୋଟେଲରେ ଖେଳାଳି, କୋଚ୍ ଏବଂ ମ୍ୟାଚ୍ ଅଫିସିଆଲମାନଙ୍କ ରହିବାର ବ୍ୟବସ୍ଥା ହୋଇଛି। ତେବେ ବିମାନ ବନ୍ଦରରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯିବ। ଆସନ୍ତା 8 ତାରିଖରେ ଉଭୟ ଦଳ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ବାରବାଟୀ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ ଚୂଡ଼ାନ୍ତ ହୋଇଛି। ତେବେ ମ୍ୟାଚ୍ ପାଇଁ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ, ଅର୍ଥାତ୍ 1800ରୁ ଅଧିକ ସିପାହୀ ବା ରିଜର୍ଭ ଫୋର୍ସ ନିୟୋଜିତ ହେବେ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବାରବାଟୀ ଲଢ଼େଇ ପାଇଁ ଆଜି ସନ୍ଧ୍ୟାରେ ପହଞ୍ଚିବେ ଭାରତ-ଇଂଲଣ୍ଡ ଖେଳାଳି। ତେବେ ଆଜି ଉଭୟ ଟିମ୍ କରିବେ ଅଭ୍ୟାସ। ପ୍ରଥମ ଦିନିକିଆ ନାଗପୁରରେ ଶେଷ ହେବା ପରେ ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ଶୁକ୍ରବାର ସନ୍ଧ୍ୟା 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ମେଫେୟାର ହୋଟେଲରେ ଖେଳାଳି, କୋଚ୍ ଏବଂ ମ୍ୟାଚ୍ ଅଫିସିଆଲମାନଙ୍କ ରହିବାର ବ୍ୟବସ୍ଥା ହୋଇଛି। ତେବେ ବିମାନ ବନ୍ଦରରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯିବ। ଆସନ୍ତା 8 ତାରିଖରେ ଉଭୟ ଦଳ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ବାରବାଟୀ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ ଚୂଡ଼ାନ୍ତ ହୋଇଛି। ତେବେ ମ୍ୟାଚ୍ ପାଇଁ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ, ଅର୍ଥାତ୍ 1800ରୁ ଅଧିକ ସିପାହୀ ବା ରିଜର୍ଭ ଫୋର୍ସ ନିୟୋଜିତ ହେବେ।